ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ସ୍କୁଲରେ ପାଠ ପଢ଼ୁଥିବାର ସମୟ। ଆଉ ଏହି ସମୟରେ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଭବିଷ୍ୟତକୁ ନେଇକି ସ୍ୱପ୍ନ ଦେଖନ୍ତି ଯେ ସେମାନେ ଡାକ୍ତର ହେବେ, ଇଞ୍ଜିନିୟର ହେବେ ନା ଅନ୍ୟ କୌଣସି କ୍ଷେତ୍ରରେ କ୍ୟାରିୟର ଗଢ଼ିବେ। ତେଣୁ ପାଠ ପଢ଼ିବା ପାଇଁ ଯେ କେବଳ ବିଦ୍ୟାଳୟର ଆବଶ୍ୟକତା ରହିଛି ସେ କଥା ନୁହେଁ, ବିଦ୍ୟାଳୟ ସହିତ ଗୋଟେ ସଠିକ୍ ଶୈକ୍ଷିକ ବାତାବରଣର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହି ବାତାବରଣକୁ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣଙ୍କର ମନେ ଥିବ, ଗତବର୍ଷ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଏବଂ ନଭେମ୍ବର ମାସ ବେଳକୁ ଯାଜପୁର ବିରଜା ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏବଂ ଆଜିର ଦିନରେ ସବୁଠାରୁ ଚର୍ଚ୍ଚା କରିବାର ବିଷୟବସ୍ତୁ ହେଉଛି କେଉଁଝର ଗସ୍ତରେ ଯେତେବେଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯାଇଛନ୍ତି ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସେ ସମୟରେ ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ନିଜେ କଥା ହୋଇଛନ୍ତି ଏବଂ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଇଥିଲା ତା ଦ୍ୱାରା ଛାତ୍ରଛାତ୍ରୀମାନେ ଲାଭବାନ ହୋଇଛନ୍ତି ତ ନିଜେ ଛାତ୍ରଛାତ୍ରୀଙ୍କ ଠାରୁ ପଚାରି ବୁଝିଛନ୍ତି। ଆଲୋଚନା କରିବା ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ପିଲାଙ୍କ ସହ ଖେଳିଲେ ଖାଇଲେ ଦୁଇ ସଚିବ। ବର୍ତ୍ତମାନ ସମୟରେ ଆପଣ ନଜରରେ ଦେଖୁଥିବେ ବା ଆପଣଙ୍କ ଦୃଷ୍ଟିକୋଣକୁ ଆସୁଥିବ ଯେ ଅନେକ ସମୟରେ ଅଭିଭାବକମାନେ ସହରରେ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ବ୍ୟତିକ୍ରମ ଆସିଛି। କାହିଁକିନା ସହରର ବାତାବରଣ ବା ସହର ସ୍କୁଲ ଆଉ ଗାଁର ସ୍କୁଲ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଯେଉଁ ପାର୍ଥକ୍ୟ ଗୁଡ଼ିକ ଉପଲବ୍ଧି କରୁଥିଲେ ଅଭିଭାବକମାନେ, ସେଥିରେ ବ୍ରେକ୍ ଲଗାଇଛନ୍ତି, ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 30ଟି ଜିଲ୍ଲାରେ 1078 ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ସରିଛି ଏବଂ ସେଇ ସ୍କୁଲର ଯଦି ଆପଣମାନେ ନଜର ପକାଇବେ ଦର୍ଶକ ବନ୍ଧୁ, ସବୁ କିଛି ବଦଳି ଯାଇଛି, ଅର୍ଥାତ୍ ହାଇଟେକ୍ ହୋଇଛି ସ୍କୁଲର ବାତାବରଣ। ସେ ଲାଇବ୍ରେରୀ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ବିଜ୍ଞାନାଗାର କଥା କୁହନ୍ତୁ ବା ଲାବୋରେଟୋରୀ କଥା କୁହନ୍ତୁ, ଏଭଳିକି ଖେଳ ପଡ଼ିଆ, ପ୍ରତ୍ୟେକଟି କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ଅପଡେଟେଡ୍ ହେବେ, ନିଜକୁ ଟେକ୍ନୋଲୋଜି ସହିତ ଅପଗ୍ରେଡ୍ କରାଇବେ ଏବଂ ଟେକ୍ନୋଲୋଜି କ'ଣ ବୁଝିବେ। ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଭବିଷ୍ୟତ ରହୁଛି ବା ସ୍ୱପ୍ନ ରହୁଛି ଡାକ୍ତର ଇଞ୍ଜିନିୟର ହେବାର, ତା ସଫଳ ହୋଇପାରିବ ଯେତେବେଳେ ସେମାନେ ବର୍ତ୍ତମାନ ସମୟରେ ଆଧୁନିକୀକରଣ ସହିତ ତାଳ ଦେଇ ଆଗକୁ ବଢ଼ିବେ। ତେବେ ଆଜିର ଦିନରେ ଦେଖିବା ପାଇଁ ମିଳିଥିଲା, କେନ୍ଦୁଝର ଜିଲ୍ଲା ଗସ୍ତରେ ଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ। ଏବଂ ପ୍ରଥମେ ଯେତେବେଳେ କେନ୍ଦୁଝରକୁ ଯାଇ ସେ ବୃହତ କାନପୁର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ ଏବଂ କେତେ ଶୀଘ୍ର ଏହି ପ୍ରକଳ୍ପ ଶେଷ ହେବ ତାର ସମୀକ୍ଷା କରିବା ପରେ ସିଧାସଳଖ 10ଟା 30 ମିନିଟ୍ରେ ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ ଯେଉଁ ଉଦ୍ଦେଶ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ କରାଯାଇଛି ବା ରୂପାନ୍ତରଣ କରାଯାଇଛି, ତାହା ସେମାନଙ୍କୁ କେମିତି ଲାଗୁଛି, ତା ଦ୍ୱାରା ସେମାନେ ସଫଳ ହେଉଛନ୍ତି କି, ଭଲ ଲାଗୁଛି କି ସେଇ ବାତାବରଣ। ଏବଂ ପିଲାଙ୍କ ସହିତ ସେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, 5T ସଚିବ ବାସ୍କେଟ ବଲ୍ ମଧ୍ୟ ଖେଳିଛନ୍ତି। ତେବେ ଯେତେବେଳେ ଲାଇବ୍ରେରୀ ଏବଂ କ୍ଲାସରୁମ୍କୁ ଉନ୍ନତମାନର କରାଯାଉଛି, ତା ଦ୍ୱାରା ପାଠପଢ଼ାରେ କେତେ ଅଗ୍ରଗତି କରିଛନ୍ତି ଛାତ୍ରୀମାନେ ସେ କଥା ମଧ୍ୟ ସେ ବୁଝିଛନ୍ତି। ସଚିବଙ୍କ ସହିତ ଯେତେବେଳେ ଏକାଠି ବସିକି ଛାତ୍ରୀମାନେ ମଧ୍ୟ ଖାଦ୍ୟ ଖାଇଥିଲେ, ମଧ୍ୟାହ୍ନ ଭୋଜନ ଖାଇଥିଲେ, ସେ ସମୟରେ ଛାତ୍ରୀମାନେ ମଧ୍ୟ ଖୁବ୍ ଉତ୍ସାହିତ ଥିଲେ ଯେ 5T ସଚିବ ଭି.କେ. ପାଣ୍ଡିଆନ ଆମ ସହିତ ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଏବଂ ଯାହା ସମସ୍ୟା ଥିଲା ତାକୁ ମଧ୍ୟ ପଚାରି ବୁଝିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ଆଜିର ଦିନରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଥିଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। 5T ସଚିବ ଯେତେବେଳେ ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟର ଗୋଟେ ପରେ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ କ୍ଲାସରୁମ୍କୁ ଯାଇଥିଲେ, ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ରୂପାନ୍ତରଣ ଦ୍ୱାରା କେତେ ଲାଭବାନ ହୋଇଛନ୍ତି। ଏହା ସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଖାଇଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ ବସିକି ଏକାଠି। ତେଣୁ ଉଭୟଙ୍କୁ ଦେଖିବା ପାଇଁ ଗଲେ ଦୁଇ ସଚିବ କିଛି ସମୟ ସ୍କୁଲରେ ବିତେଇଛନ୍ତି। ସ୍କୁଲରେ ସରକାରୀ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ହେଉଛି, ବିଶେଷ କରି ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ କରାଗଲା ତା କେତେ ଦୂର ଲାଭବାନ ହୋଇଛନ୍ତି ଛାତ୍ରୀମାନେ ପଚାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 5T କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ରୂପାନ୍ତରଣ କାର୍ଯ୍ୟକ୍ରମ ସ୍କୁଲ ଗୁଡ଼ିକର ସେଥିରେ ଅନ୍ତର୍ଭୁକ୍ତ କରାଗଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଭିଜନ ଥିଲା ଯେ ଛାତ୍ରଛାତ୍ରୀମାନେ ଯେ କେବଳ ପାଠ ପଢ଼ିବେ ସେ କଥା ନୁହେଁ, କ୍ରୀଡ଼ା ସହିତ ସେମାନଙ୍କର କେମିତି ସମ୍ପୃକ୍ତି ରହିବ, ସଙ୍ଗୀତ କ୍ଷେତ୍ରରେ ସେମାନେ କେମିତି ପାରଦର୍ଶିତା ଲାଭ କରିପାରିବେ, ଏସବୁ ଦିଗରୁ ଗୋଟେ ଛାତ୍ରଛାତ୍ରୀଙ୍କର ଯେମିତି ବିକାଶ ହେଇପାରିବ ସେଥିପାଇଁ ଗୋଟେ ଭିଜନ ନେଇକି କରାଯାଉଛି ରୂପାନ୍ତରଣ କାର୍ଯ୍ୟକ୍ରମ। ଏବଂ ଆଜିର ଦିନରେ 5T ସଚିବ ବାସ୍କେଟବଲ୍ ମଧ୍ୟ ଖେଳିଛନ୍ତି ଛାତ୍ରୀମାନଙ୍କ ସହିତ ଏବଂ ପ୍ରତ୍ୟେକଟି କ୍ଲାସ୍ ରୁମ୍କୁ ଭିଜିଟ୍ କରିଛନ୍ତି, ପ୍ରତ୍ୟେକଟି କ୍ଲାସ୍ ରୁମ୍ରେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ। ଏହା ସହିତ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ ଅନୁ ଗର୍ଗ ତାଙ୍କ ସହିତ। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର, କ'ଣ କହୁଛନ୍ତି ଶୁଣିବା।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଇରିଗେସନ ଡିପାର୍ଟମେଣ୍ଟର, 5T secretary, ଆମେ ସମସ୍ତେ ଆଜି ଆସିକି କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ ତାର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତାର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ। ତା ଛଡ଼ା ଆଜି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ଏଇ ସ୍କୁଲଟା ନିଆହେଇଛି, ବାସୁଦେବପୁର girls high school, SC ST development ଡିପାର୍ଟମେଣ୍ଟର, ତାକୁ ଭିଜିଟ୍ କଲୁ। ତ କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତାର ICT lab, smart classroom plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି ୟା ପରେ ବହୁତ ଭଲ ରେଜଲ୍ଟ ହେବ ସ୍କୁଲର ଏବଂ ପିଲାମାନେ ମଧ୍ୟ ବାହାରେ ଯାଇକି ହାଇଲି ଏଜୁକେଟେଡ଼ ହେଇପାରିବେ।
ଦର୍ଶକ ବନ୍ଧୁ, ଦୁଇ ସଚିବଙ୍କ ସହିତ ଛାତ୍ରୀମାନେ ମଧ୍ୟ କିଛିଟା ସମୟ ଅତିବାହିତ କରିବାର ସୁଯୋଗ ପାଇଥିଲେ ଏବଂ ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ଯେମିତି ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ କହିଲେ ଯେ ଛାତ୍ରୀମାନଙ୍କର, ଶିକ୍ଷାର୍ଥୀମାନଙ୍କର କନଫିଡେଣ୍ଟ ବଢ଼ିଛି ଏବଂ ସେମାନେ ବେଶୀ ଆଶାବାଦୀ ଅଛନ୍ତି ଫ୍ୟୁଚରକୁ ନେଇକି। କ'ଣ କହୁଛନ୍ତି ଆଜିର ଦିନରେ ସେ ଛାତ୍ରୀମାନେ, ପ୍ରତିକ୍ରିୟା ଶୁଣନ୍ତୁ ଏବଂ ଶିକ୍ଷକଙ୍କର ମଧ୍ୟ ରହିଛି ପ୍ରତିକ୍ରିୟା।
ସଚିବ ସାର୍ ଆସିଥିଲେ ଆଜି, ବହୁତ ଖୁସି ଲାଗିଲା। ସେ ଆମ ସହିତ ମିଳାମିଶା କଲେ, ବୁଲିଲେ ଆମ କ୍ଲାସରୁମ୍ ସବୁ, ସ୍ମାର୍ଟ କ୍ଲାସରୁମ୍ ଯେଉଁଠି ଆମେ ଖେଳକୁଦ କରୁ, ବାସ୍କେଟବଲ୍ ମଧ୍ୟ ଆମ ସହିତ ଖେଳିଲେ। ଏଇ ଲାଇବ୍ରେରୀ ମଧ୍ୟ ଆସିକି ଦେଖିଲେ, ବହୁତ ଭଲ ଲାଗିଲା ତାଙ୍କୁ ଏବଂ ଡାଇନିଂ ହଲ୍ରେ ଆମ ସହିତ ସେ ଖାଇଲେ। ତେଣୁ ଆଜି ସେ 5T ସଚିବ ସାର୍ ଆସିଥିଲେ, ବହୁତ ବହୁତ ଖୁସି ଲାଗିଲା ଟିକେ। ତାଙ୍କ ଏହି ରୂପାନ୍ତରିତକରଣ ଦ୍ୱାରା ଆମମାନଙ୍କର ବହୁତ ଲାଭ ହେଉଛି। ଆମେ ପାଠ ପଢ଼ି ଉଚ୍ଚସ୍ତରରେ ଯେମିତି ନାଁ ରଖିପାରିବୁ, ଏଇ ରାଜ୍ୟର ନାଁ ରଖିପାରିବୁ। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେମାନେ ଆସିକି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆମର ଚତୁଃପାର୍ଶ୍ୱରେ ଯେତେ ସବୁ ତାଙ୍କ ଦ୍ୱାରା ଯେଉଁ ସବୁ କାମ ହେଇଛି, ଆମକୁ ବହୁତ ଖୁସି ଲାଗୁଥିଲା। ତାଙ୍କ ସହିତ ଆମେ ବୁଲିକି ବହୁତ ସୁନ୍ଦର ଉପଭୋଗ କଲୁ। ସେମାନେ ଯେଉଁ ପ୍ରକାର ଆମ ସହିତ ମିଳାମିଶି, ଆମ ସହିତ ହେଉଛି ଖେଳକୁଦ, ଡାଇନିଂ ହଲ୍ରେ ଖାଇବା ସବୁ ଆମକୁ ବହୁତ ଭଲ ଲାଗିଲା। ସେମାନଙ୍କୁ ହେଉଛି ଆମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାହିଁକିନା ଆମ ପୂର୍ବରୁ ଆମ ସ୍କୁଲରେ ଏମିତି କିଛି ହୋଇନଥିଲା ତ କେମିତି କିଛି ରୂପାନ୍ତର ମଧ୍ୟ କରାଯାଇଥିଲା। 5Tରେ ଅନ୍ତର୍ଭୁକ୍ତ ହେବା ପରେ ଆମ ସ୍କୁଲ ବହୁତ ସୁନ୍ଦର ହେଉଛି ରୂପାନ୍ତରିତ କରାହେଲା।
ପିଲାଙ୍କ ସହିତ ଖେଳିଲେ, ତା ଆସିକି ଡାଇନିଂ ହଲ୍ରେ ଖାଇଲେ, ଚତୁଃପାର୍ଶ୍ୱ ବୁଲିକି ସବୁ ଗଲେ ସାର୍। ମୁଁ ସାର୍ ବହୁତ ଖୁସି, ଯାହାକି ମୋ ଜୀବନରେ କେବେ ଭାବିନଥିଲି ଯେ ଏଇ ଯେଉଁ ଆମର ସ୍କୁଲ ଏତେ ରୂପାନ୍ତରଣ ହେବ। ମୁଁ କେବେ ଜୀବନରେ ଭାବିନଥିଲି ଯେ ମୁଁ HM ଯେଉଁ ପୋଜିସନ୍ ରହିଲା ବେଳେ ମୁଁ ବିଦ୍ୟାଳୟ ଏଇ ରୂପରେଖା ଦେଖିବି ବୋଲି ମୁଁ କେବେ ଭାବିନଥିଲି। ତେଣୁ ଆଜି ତାଙ୍କୁ ଚିଫ୍ ସେକ୍ରେଟାରୀ ସାର୍, 5T ସଚିବଙ୍କ ଚିଫ୍ ସେକ୍ରେଟାରୀ ଆଉ ଆମର ଯେଉଁ ଅଛନ୍ତି ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବହୁତ ବହୁତ ପୁରା ଆନ୍ତରିକତା, ତାଙ୍କୁ ବିନମ୍ର ନମସ୍କାର। କାହିଁକି ତାଙ୍କ ଯୋଗୁଁ ଆଜି ସ୍କୁଲ ଆମର ବହୁତ ବଢ଼ିଆ ହେଇଛି, ଯାହାକି ସାର୍ ଆମେ ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କେଉଁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ମାନସ, କେନ୍ଦୁଝର ଗସ୍ତରେ ଥିଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ପ୍ରଥମେ ଜଳସେଚନ ପ୍ରକଳ୍ପ କାନପୁର ଯେଉଁ ବୃହତ ଜଳସେଚନ ପ୍ରକଳ୍ପ ରହିଛି ତାକୁ ସମୀକ୍ଷା କରିଛନ୍ତି, ପରବର୍ତ୍ତୀ ସମୟରେ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇଛନ୍ତି। ମୋଟାମୋଟି ଆଜିର ଦିନରେ ଏହି ସମୀକ୍ଷା କାର୍ଯ୍ୟକ୍ରମ କେମିତି ଥିଲା?
ହଁ ଶୁଭଶ୍ରୀ, ଆମେ ଯଦି କହିପାରିବା ଆଜିକା ଯେଉଁ ସମୀକ୍ଷା କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଅତି ସଫଳ ହେଲା ବୋଲି ଆମେ କହିପାରିବା। କାରଣ ଯେଉଁ ଜଳ ପ୍ରକଳ୍ପ, ଯେଉଁ ଜଳସେଚନ ବୃହତ ପ୍ରକଳ୍ପ 30 ବର୍ଷ ହେଲା କାମ ଲାଗି ରହିଥିଲା, ତାହା କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଉ ଆଜି ମଧ୍ୟ ସମୀକ୍ଷା ହେଲା, ଯେଉଁଠି ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ବି.କେ. ପାଣ୍ଡିଆନ ଏବଂ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ଅନୁ ଗର୍ଗ ଆଜିକି ପହଞ୍ଚିଥିଲେ। ସେଇଠି ତଦାରଖ ମଧ୍ୟ କରିଥିଲେ। ସେ କାର୍ଯ୍ୟସ୍ଥଳୀକୁ ଯାଇଥିଲେ, ଯେଉଁଠି ନିର୍ମାଣାଧୀନ ଥିଲା ଜଳ ପ୍ରକଳ୍ପ, ସେଇଠି ଯାଇକି ପହଞ୍ଚିଥିଲେ ଏବଂ ଇଞ୍ଜିନିୟର ଏବଂ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କମାନଙ୍କ ସହିତ ଆଲୋଚନା କରିଥିଲେ, ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ଏଇ ବିଷୟରେ ନେଇକି ମଧ୍ୟ ଗୋଟେ ବୈଠକ, ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ କି ଏଇ ଯେଉଁ ପ୍ରକଳ୍ପ ବିଷୟରେ ଆଲୋଚନା ହେଇଥିଲା ଏବଂ ପ୍ରତି ଘରେ କିପରି ମାର୍ଚ୍ଚ ମାସ, ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ପ୍ରତି ଘରର, ପ୍ରତି ପରିବାରର, ପ୍ରତି ଘର ଲୋକଙ୍କ ପାଖରେ ପାନୀୟ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ ପହଞ୍ଚି ପାରିବ, ସେଭଳି ବ୍ୟବସ୍ଥା କିପରି ମାର୍ଚ୍ଚ ଭିତରେ ଶେଷ ହେବ ତା ବିଷୟରେ ବିଶଦ ଆଲୋଚନା ହେଇଥିଲା। ଏବଂ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି ପ୍ରତି ଘରେ ଘରେ ପାଣି ପହଞ୍ଚିବ ଏବଂ ଚାଷୀମାନଙ୍କ ପାଖରେ ଜମିରେ, ପ୍ରତି ଜମିରେ ଜଳସେଚନ ହେଇପାରିବ। ଯେପରିକି ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ କାନପୁର ଜଳସେଚନ ପ୍ରକଳ୍ପ, ଯେଉଁଟାକି 2483 କୋଟି ଟଙ୍କାର ପ୍ରକଳ୍ପ, ଯେଉଁଟା କାର୍ଯ୍ୟକ୍ରମ ହେବ ଆଗାମୀ ଡିସେମ୍ବର 23 ସୁଦ୍ଧାରେ କାର୍ଯ୍ୟକ୍ରମ ହେବାର ଆଶାବାଦୀ ଅଛି ଏବଂ ଯେଉଁଟା ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସଚିବମାନେ ପହଞ୍ଚିଥିଲେ। ଏବଂ ଯାହାଫଳରେ ଏଇଠି ଯେଉଁ ଚାରିଟି ବ୍ଲକ ଅଛି, ନିକଟବର୍ତ୍ତୀ ଚାରିଟି ବ୍ଲକର 244ଟି ଗାଁରେ ପ୍ରାୟ 40,000 ହେକ୍ଟର ଜମିରେ।
କିନ୍ତୁ ମାନସ, ଆଜିର ଦିନରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଦୁଇ ସଚିବ, ଯେତେବେଳେ କି ସେମାନେ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ ଏବଂ ଛାତ୍ରୀମାନଙ୍କ ସହିତ ବେଶ କିଛି ସମୟ ଧରିକି ଆଲୋଚନା କରିଥିଲେ 5T ରୂପାନ୍ତରୀକରଣ ସମ୍ପର୍କରେ। ଏବଂ ତାଙ୍କ ସହିତ କେବଳ ଯେ ଆଲୋଚନା କରିଛନ୍ତି ସେ କଥା ନୁହେଁ, ଏକାଠି ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଛନ୍ତି, ବାସ୍କେଟବଲ ମଧ୍ୟ ଖେଳିଛନ୍ତି। ଏସବୁର ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛୁ।
ହଁ ଶୁଭଶ୍ରୀ, ଏଇଟା ନିଶ୍ଚିତ ଭାବରେ ଆଜି ଛାତ୍ର ଛାତ୍ରୀମାନଙ୍କୁ ଉତ୍ସାହିତ କରିଛି। ବାସୁଦେବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଯେତେବେଳେ ହଠାତ୍ ଯାଇକି ପହଞ୍ଚିଲେ, ସେଠି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଯିଏ ଅଛନ୍ତି ଭି କେ ପାଣ୍ଡିଆନ ସାର୍ ପହଞ୍ଚିଲେ ଏବଂ ପହଞ୍ଚିକି ସେଠି ଯାଇକି ଛାତ୍ରୀମାନଙ୍କ ସହିତ ଆଲୋଚନା କଲେ, ରୁମ୍ ପ୍ରତି ରୁମ୍ ବୁଲିଲେ, କେମିତି ସ୍ମାର୍ଟ କ୍ଲାସ୍ ଅଛି, କ୍ଲାସ୍ ରୁମ୍ ଅଛି, କେମିତି ଲାଇବ୍ରେରୀ ଅଛି ବୁଲିଲେ। ଏବଂ ଅତି ଖୁସିର କଥା ଯେ ସେଠି 5T ସଚିବ ଭି କେ ପାଣ୍ଡିଆନ ସାର୍ ସେଠି ଯାଇକି ସେମାନଙ୍କ ସହିତ ବାସ୍କେଟବଲ୍ ଖେଳିଥିଲେ ଏବଂ ତାଙ୍କୁ ମଧ୍ୟ କୋଚିଂ ଦେଇଥିଲେ, କୋଚିଂ ଦେଇଥିଲେ, ବାସ୍କେଟବଲ୍ କେତିକି ହାଇଟ୍ରେ ଖେଳିବ, ଆଣ୍ଠୁ ଉପରକୁ ବଲ୍ ଯିବନି, ତାକୁ ଏସବୁ ବୁଝେଇଥିଲେ। ଏବଂ ଆହୁରି ମଧ୍ୟ ଖୁସିର କଥା ଥିଲା ଯେତେବେଳେ ସେ ଡାଇନିଂ ହଲ୍ ଯାଇଥିଲେ ପରିଦର୍ଶନ ପାଇଁ, ଆଉ ସେଠି ଛାତ୍ରୀମାନଙ୍କ ସହିତ ବସିକି ଏକାଠି ବସିକି ଖାଇଥିଲେ ଏବଂ ସେଠି ମଧ୍ୟ ତାଙ୍କୁ ପଚାରି ବୁଝୁଥିଲେ ଯେ ତୁମକୁ ଆଜି ଏଇଭଳିଆ ଖାଦ୍ୟ ଦିଆହେଉଛି ନା ସବୁଦିନ ଏଇଭଳିଆ ଖାଦ୍ୟ ଦିଆହେଉଛି, ଯୋଉଟାକି ତାଙ୍କ ମନରେ ଗୋଟେ ଯୋଉ କହିଥିଲେ କିଛି ଡର ଭୟ ନାହିଁ, ଯୋଉଟା ଅସୁବିଧା ହେଉଛି ମୋତେ ତୁରନ୍ତ ଜଣାଅ ଏବଂ ତାହା ନିଜ ନିଶ୍ଚିତ ଭାବରେ ତୁରନ୍ତ କାର୍ଯ୍ୟକାରୀ କରାଯିବ।
ଆଚ୍ଛା, ଓକେ ମାନସ, ଗୋଟେ ବଡ଼ ଭିଜନ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଗାଁର ଯେଉଁ ସ୍କୁଲ ରହିଛି ଏବଂ ସହରର ଯେଉଁ ସ୍କୁଲ ରହିଛି, ଏ ସ୍କୁଲ ଭିତରେ କୌଣସି ତଫାତ ରହିବ ନାହିଁ, ସହରୀ ବାତାବରଣ ଗାଁରେ ଥିବା ସ୍କୁଲ ଗୁଡ଼ିକରେ ମଧ୍ୟ ଦେଖିବା ପାଇଁ ମିଳିବ।
ଏବଂ ଯୋଉ ଉତ୍ସାହ ଦେଖାଯାଇଥିଲା ଛାତ୍ରୀମାନଙ୍କ ମଧ୍ୟରେ,
ଏହି ଭିଜନକୁ ନେଇକି 5T ରୂପାନ୍ତରଣ କାର୍ଯ୍ୟକ୍ରମ ସ୍କୁଲ ଗୁଡ଼ିକରେ ଦେଖିବା ପାଇଁ ମିଳିଥିଲା। ଏବେ କେନ୍ଦୁଝର ବାସୁଦେବପୁର ଉଚ୍ଚ ବିଦ୍ୟାଳୟର ଚିତ୍ର କ'ଣ ରହିଛି? କାରଣ ସ୍ମାର୍ଟ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଦେଖିପାରୁଛେ, ନିଜେ ମଧ୍ୟ ରିଆକ୍ସନ ଆମେ ଶୁଣୁଥିଲୁ ମୁଖ୍ୟ ଶାସନ ସଚିବଙ୍କର, କିନ୍ତୁ କେତେ ପାର୍ଥକ୍ୟ ପ୍ରକୃତରେ ଛାତ୍ରୀମାନେ ଅନୁଭବ କରୁଛନ୍ତି ଏବଂ ଯିଏ ଟିଚର ରହିଛନ୍ତି, ଶିକ୍ଷକ, ନୂଆ ଟେକ୍ନୋଲୋଜିକୁ ସେ କେତେ ଦୂର ଆପଣେଇ ପାରିଛନ୍ତି?
ନିଶ୍ଚିତ ଭାବରେ ଏଠି ଯେଉଁ ଛାତ୍ରୀମାନେ ଥିଲେ ସେମାନେ ଏଇ ଯେଉଁ ସ୍ମାର୍ଟ କ୍ଲାସ୍ ହେଲା, ଯେତେବେଳେ ରୂପାନ୍ତରୀକରଣ ହେଲା, ତାକୁ ନେଇକି ସେମାନେ ବହୁତ ଉତ୍ସାହିତ ହୋଇଛନ୍ତି। ସେମାନେ ମଧ୍ୟ କୌଣସି ଗୁଣରେ ଇଂଲିଶ ମିଡ଼ିୟମ ସ୍କୁଲ ଠାରୁ କମ୍ ବୋଲି ଭାବୁନାହାନ୍ତି, ସହରୀ ସ୍କୁଲ ଠାରୁ ମଧ୍ୟ ଗାଁ ସ୍କୁଲର ଛାତ୍ରୀମାନେ କେବେ କମ୍ ବୋଲି ଭାବୁନାହାନ୍ତି। ସେମାନେ ମଧ୍ୟ ସ୍ମାର୍ଟ ସ୍କୁଲରେ ପାଠ ପଢୁଛନ୍ତି, ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଉତ୍ତମ ଲାଇବ୍ରେରୀରେ ପାଠ ପଢୁଛନ୍ତି, ଆଉ ଯେଉଁ ବିଜ୍ଞାନଗାର ଅଛି ସେଠି ମଧ୍ୟ ଉତ୍ତମ ଅତି ହାଇ ଟେକ୍ନୋଲୋଜିରେ ଅଛି, ଯେଉଁଟାକି ସେମାନେ ମଧ୍ୟ ତାକୁ ଆପଣେଇ ନେଲେନି ଏବଂ ସେମାନେ କୌଣସି ଗୁଣରେ ବର୍ତ୍ତମାନ ସହରୀ ଛାତ୍ରଛାତ୍ରୀଙ୍କ ଠାରୁ କମ୍ ବୋଲି ଭାବୁନାହାନ୍ତି।
ଓକେ ମାନସ, ଗୋଟେ ମେଧାବୀ ଛାତ୍ର ବା ଛାତ୍ରୀ ସବୁବେଳେ ସ୍ୱପ୍ନ ଦେଖେ ଯେ ଫ୍ୟୁଚରରେ ବା ଭବିଷ୍ୟତରେ ଗୋଟେ ଡାକ୍ତର ହେବି ବା ଇଞ୍ଜିନିୟର ହେବି, ଆଉ କିଛି ଉଚ୍ଚ ଶିକ୍ଷା ଲାଭ କରିବି, କ୍ୟାରିୟର ଗଢ଼ିବି।
ଏବଂ ତାର ଆମେ ଯେତେବେଳେ ଦେଖିବା ପାରିପାର୍ଶ୍ୱିକ କ୍ଷେତ୍ର ଗୁଡ଼ିକ ରହିଛି,
ସେଇ ସ୍ୱପ୍ନ ବର୍ତ୍ତମାନ ସମୟରେ ସରକାରୀ ସ୍କୁଲରେ ମଧ୍ୟ ଉପଲବ୍ଧ ହେଲାଣି, କାରଣ ଯେମିତି ଆଜି ଆମେ ଆଲୋଚନା କରୁଛେ, ହାଇଟେକ୍ ହୋଇଯାଇଛି ସ୍କୁଲର ବାତାବରଣ, ବ୍ୟବସ୍ଥା ସବୁକିଛି ହାଇଟେକ୍ ଆଉ ସ୍ମାର୍ଟ।
ହଁ ନିଶ୍ଚିତ ଭାବରେ ଏଠି ବିଦ୍ୟାଳୟରେ ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ ଯେଉଁଟା ଆମ ମନ୍ତ୍ର ଦେଇକି ଗଲେ ପାଣ୍ଡିଆନ ସାର୍, ଯେଉଁଟା ଦେଇକି ଗଲେ 5T ସଚିବ ଯେଉଁ ମନ୍ତ୍ର ଦେଇକି ଗଲେ ଯେ ତୁମେ ପାଠ ପଢ଼ିବାର ଅଧିକ ମନ ଦିଅ ଏବଂ ଉଚ୍ଚ ଆଶା ରଖ, ଉଚ୍ଚ ଅଭିଳାଷ ରଖ ଏବଂ ବ୍ୟକ୍ତିଗତ ବ୍ୟବହାରକୁ ଉନ୍ନତି କର, ଯେଉଁ ମନ୍ତ୍ର ଦେଇଗଲେ ତାକୁ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି ଭଲ ଭାବରେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଆଶା ଅଛି, ଦିନେ ଡାକ୍ତରଟେ ହେବି, ଦିନେ ଇଞ୍ଜିନିୟରଟେ ହେବି। ସେମାନେ ମଧ୍ୟ ସେଇ ଆଶା ନେଲେଣି ଏବଂ ତାଙ୍କ ମନରେ ସେଇ ଆଶା ମଧ୍ୟ ଦୃଢ଼ ହେଲାଣି ଏବଂ ଯୋଉଟା କୁହାଯିବ କି ଆଜି ଗୋଟେ ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ମନୋଭାବ ଦେଖାଯାଇଥିଲା।
ମାନସିକତାରେ ବର୍ତ୍ତମାନ ସମୟରେ ଉଭୟ ଅଭିଭାବକମାନେ ଦୃଢ଼ଭୂତ ହେଲେଣି, ଦୃଢ଼ ତାଙ୍କର ମାନସିକତା ହେଲାଣି, କନଫିଡେଣ୍ଟ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ବଢୁଛି।
କେବଳ ଛାତ୍ରୀ ନୁହନ୍ତି, ସେଠି ଯୋଉ ବିଦ୍ୟାଳୟର
ଅନେକ ସମୟରେ ଆମେ ଦେଖୁଥିଲୁ ଯେମିତି ସହରୀ ସ୍କୁଲରେ ପାଠ ପଢ଼ିବା ପାଇଁ ବା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ନାଁ ଲେଖିବା ପାଇଁ ପସନ୍ଦ କରୁନଥିଲେ, ଯଦି ଲେଖାଉଥିଲେ ଅଧାରୁ ଛାଡ଼ୁଥିଲେ। ସେହି ସମସ୍ୟାର ସମାଧାନ ହେଲାଣି କି ବର୍ତ୍ତମାନ ଯାଏ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ କହିବା ସେ ସମସ୍ୟାର ସମାଧାନ ହେଲାଣି, କାରଣ ସ୍କୁଲ ଗୁଡ଼ିକ ଯେଉଁଭଳି ଭାବରେ ରୂପାନ୍ତରିତ ହେଉଛି, ଯେଉଁଭଳି ଭାବରେ ହାଇଟେକ୍ ହେଇଛି, ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସାଧାରଣ ଆପଣ ମଧ୍ୟ ଦେଖାଉଥିବେ, ଆମେ ଦେଖାଉଛୁ ଭିଜୁଆଲରେ କିପରି ଭାବରେ ରୂପାନ୍ତରିତ ହେଲେଣି। ସହରରେ ମଧ୍ୟ ଯେଉଁ ଅଛି ବେସରକାରୀ ସ୍କୁଲ ଗୁଡ଼ିକ, ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ସେଠି ପାଠ ପଢ଼ିବା ପାଇଁ ଛାତ୍ର ଛାତ୍ରୀମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସମାନ ଏବଂ ତାଠୁ ମଧ୍ୟ ଉନ୍ନତ ଭାବରେ ଆମେ କହିପାରିବା ଯେଉଁ ସ୍କୁଲ ଗୁଡ଼ିକ ଅଛି।
ନିଶ୍ଚିତ ଭାବରେ ଯୋଉଠି ଛାତ୍ରଛାତ୍ରୀମାନଙ୍କର ପିତାମାତା ମାନେ, ଅଭିଭାବକ ମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ବେସରକାରୀ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ବା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବା ପାଇଁ, ବର୍ତ୍ତମାନ ସମୟରେ ସେଇ ସବୁ ସୁବିଧା ଗାଁରେ ଥିବା ସରକାରୀ ସ୍କୁଲରେ ଉପଲବ୍ଧ, କାରଣ ହାଇଟେକ୍ ହୋଇଛି ସ୍କୁଲର ପାଠପଢ଼ା, ବାତାବରଣ ମଧ୍ୟ ଆଗ ଅପେକ୍ଷା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବଂ ଆଜିର ଦିନରେ ବିଭିନ୍ନ ଦୃଷ୍ଟିକୋଣରୁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କର ଗସ୍ତ, କେନ୍ଦୁଝର ଜିଲ୍ଲା ଗସ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶେଷ କରି ଆଜିର ଦିନରେ ଦୃଷ୍ଟି ଆକର୍ଷଣ ପାଲଟିଥିଲେ ଉଭୟ ସଚିବ, ଯେତେବେଳେ କି ସରକାରୀ ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ ଏବଂ ସେଠି ଛାତ୍ରୀମାନଙ୍କ ସହିତ ସମୟ ବିତାଇଥିଲେ। ଏବଂ ଯେମିତି ଆପଣ ଅପଡେଟ୍ ଦେଉଥିଲେ ମାନସ, ଯେ ବାସ୍କେଟବଲ ମଧ୍ୟ ଖେଳିଥିଲେ ଭିକେ ପାଣ୍ଡିଆନ, କେତେ ଦୂର ପର୍ଯ୍ୟନ୍ତ ବଲ୍ ରହିବାର ଆବଶ୍ୟକତା ରହୁଛି ଆଣ୍ଠୁ ପର୍ଯ୍ୟନ୍ତ, ସେସବୁକୁ ନିଜେ କରିକି ଦେଖେଇଥିଲେ। ଏହା ସହିତ ଯଦି କିଛି ସମସ୍ୟା ସେମାନେ ସାମ୍ନା କରୁଛନ୍ତି ତାହେଲେ ଜଣାଇବା ପାଇଁ ମଧ୍ୟ କହିଥିଲେ। ଅନେକ ଅନେକ ଧନ୍ୟବାଦ ମାନସ ସବିଶେଷ ଆଲୋଚନା କରିଥିବାରୁ। ଲିଡ୍ ଷ୍ଟୋରିରେ ସମୟ ହୋଇଛି ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦ୍ୱିତୀୟ ଖବରକୁ ଆସିବା।